ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାର ୟନ୍ତି ଜାଣି, ଠଣକୁ ଆଶ୍ରା କରି ଠାବେ ଡାବରି ଠିଆରେ ଦେଲେ ନେତ୍ର ଠାରି। ମହାପ୍ରଭୁଙ୍କର ସେଇ କମନୀୟ ଚକା ଚକା ଆଖିକୁ ଦେଖିବା ପାଇଁ ସମସ୍ତ ଇନ୍ଦ୍ରାଦି ଦେବତା ଗଣମାନେ, ଗନ୍ଧର୍ବମାନେ, ରାକ୍ଷସମାନେ, କିନ୍ନରମାନେ, ସମସ୍ତ ଭକ୍ତବୃନ୍ଦମାନେ ମଧ୍ୟ ଅନେଇ ବସିଥିଲେ ମହାପ୍ରଭୁଙ୍କର ସେଇ ଚକା ଚକା ନୟନକୁ ଟିକିଏ ଦେଖିବା ପାଇଁ। କେତେବେଳେ ମଣିମା ଆସିବେ, କେତେବେଳେ ସାନ୍ତେ ଆସିବେ ତାଙ୍କର ସେଇ ଚକା ବଦନକୁ ଟିକିଏ ଦେଖିବା ପାଇଁ। କାହିଁକି ନା ଯାହାଙ୍କର ଚକା ନୟନକୁ ଦେଖିଦେଲେ ସମସ୍ତ ପ୍ରକାର ଜନ୍ମ ଜନ୍ମାନ୍ତରର ପାପ ତାପକୁ ସବୁକିଛି ଦୂରୀଭୂତ ହୋଇଯାଇଥାଏ। ସେଇ ଚକା ନୟନକୁ ଟିକିଏ ଦେଖିବା ପାଇଁ ଚକା ଆସନକୁ ଛାଡ଼ି ମହାପ୍ରଭୁ ଚକା ଚକା ନୟନରେ ସମ୍ପୂର୍ଣ୍ଣ ଭାବରେ ଆଗମନ କରୁଛନ୍ତି। ଟାହିଆଟିଏ ମହାପ୍ରଭୁଙ୍କର ଲାଗିଛି, ଟାହିଆ ଦୋଦଲ୍ୟମାନ ସମ୍ପୂର୍ଣ୍ଣ ଭାବରେ ଆଗକୁ ପଛକୁ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ କେତେବେଳେ ଉର୍ଦ୍ଧ୍ୱକୁ ଅନଉଛନ୍ତି ତ କେତେବେଳେ ଅର୍ଦ୍ଧକୁ ମଧ୍ୟ ଅନଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁ କିପରି ଭାବରେ ନନ୍ଦିଘୋଷ ରଥ ପାଖରେ ପହଞ୍ଚି ଯାଇଛନ୍ତି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଆଲଟ ସେବା ଚାଲିଛି, ଚାମର ସେବା ଚାଲିଛି। କାହିଁକି ନା ଘଣ୍ଟୁଆ ଯେ ଧାଡ଼ିକି ଧାଡ଼ି ଘଣ୍ଟ ସେ ବଜାନ୍ତି, ଅଣ୍ଟାକୁ ଝାଡ଼ି ଘଣ୍ଟ ସେ ବଜାଉଛନ୍ତି, ଅଣ୍ଟାକୁ ଝାଡ଼ି ତା ଭିତରେ ଆଲଟ ସେବା ମହାପ୍ରଭୁଙ୍କର ଚାଲିଛି। ମଠ ମନ୍ଦିର ମାନଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁ ଯାଉଛନ୍ତି। ସେଥିପାଇଁ ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ନାସିକା ଦେଖାଯାଉଛି। ମହାପ୍ରଭୁଙ୍କର ସେଇ ଚନ୍ଦ୍ର ସୂର୍ଯ୍ୟ ଯେଉଁ ନୟନ ବୋଲି କୁହାଯାଇଥାଏ, ସେ ନୟନ ମଧ୍ୟ ଦେଖାଯାଉଛି। ମତ୍ତ ହାସ୍ତି ଭଳି ମହାପ୍ରଭୁ ଆସ୍ତେ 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 ଗମନ କରୁଛନ୍ତି, ପଦହୁଣ୍ଡନ କରି ଆଗମନ କରୁଛନ୍ତି ସମସ୍ତଙ୍କୁ ଚରିତାର୍ଥ କରିବା ପାଇଁ, ଭକ୍ତବୃନ୍ଦମାନଙ୍କୁ ମହାପ୍ରଭୁ ତାଙ୍କର ସେଇ ନୟନକୁ ଦେଖେଇବା ପାଇଁ। କାହିଁକି ନା ଯାହାଙ୍କୁ ଦେଖିବା ପାଇଁ ସମସ୍ତେ ଆଗମନ କରିଛନ୍ତି, ଆସିଛନ୍ତି, ବଳଭଦ୍ରଙ୍କୁ ଦେଖି ସାରିଲେଣି, ସୁଭଦ୍ରାଙ୍କୁ ଦେଖି ସାରିଲେଣି, ସେଇ କଳା କାହ୍ନୁଙ୍କୁ ଟିକିଏ ଦେଖିବା ପାଇଁ ସମସ୍ତେ ମଧ୍ୟ ଅନେଇ ବସିଛନ୍ତି। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେବକମାନେ କ'ଣ କରୁଛନ୍ତି ନା ଶ୍ରୀଅଙ୍ଗରେ ପାଟରାଶି ଦ୍ୱାରା ବନ୍ଧନ କରି କିଏ ପିଠି ପଟେ ରହିଛନ୍ତି ତ କିଏ ମହାପ୍ରଭୁଙ୍କର ଭୁଜ ତଳେ ମଧ୍ୟ ରହିଛନ୍ତି, କିଏ ମଧ୍ୟ ମହାପ୍ରଭୁଙ୍କର ସେଇ ଲାଗିଥିବା ପାଟ ଦଉଡ଼ିକୁ ମଧ୍ୟ ଆଗକୁ ଟାଣୁଛନ୍ତି, ପୁଣି ପଛକୁ ଭିଡ଼ୁଛନ୍ତି। ଏଇଭଳି ଭାବର ସହିତ ମହାପ୍ରଭୁ ଯାତ୍ରା କରୁଛନ୍ତି। ଆହା, ମହାପ୍ରଭୁଙ୍କର ସେଇ ଟାହିଆକୁ ଦୃଶ୍ୟମାନ ହୋଇଗଲେ ଇଏ ଜଗତ ମଧ୍ୟ କହିଦିଏ ଇଏ ହେଉଛନ୍ତି ଜଗତ ସତ୍ୟ, ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। କାହିଁକିନା ସେ ଟାହିଆ ହିଁ କହିଥାଏ, ମହାପ୍ରଭୁଙ୍କର ବାର୍ତ୍ତାକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରିଥାଏ। ମହାପ୍ରଭୁ ଯିଏ ଅଛନ୍ତି ସିଏ ହେଉଛନ୍ତି ସତ୍ୟ, ଆଉ ସବୁ ଇଏ ଜଗତ ହେଉଛି ମିଥ୍ୟା। ଆଜି ଅଛି କାଲି ଚାଲିଯିବେ। ମହାପ୍ରଭୁ ଦେଖୁଥିଲେ କିପରି ଭାବରେ ଆଡ଼ପ ମଣ୍ଡପ ଏତେ ଶ୍ରଦ୍ଧାର ସହିତ ମହାପ୍ରଭୁ ବିରାଜମାନ କରିଥିଲେ, କିନ୍ତୁ ତାକୁ ମଧ୍ୟ ଛାଡ଼ିଦେଇ ମହାପ୍ରଭୁ ଆସୁଛନ୍ତି। ସେଇଥିପାଇଁ ତ ଇଏ ସମ୍ପୂର୍ଣ୍ଣ ଭାବରେ ଯାହା ରହିଯାଇଛି ସେ ସମ୍ପୂର୍ଣ୍ଣ ଭାବରେ ରହିଯାଇଥାଏ, ଆଉ ଯାହାକୁ ଛାଡ଼ିଦେବା ପାଇଁ ଇଚ୍ଛା କରନ୍ତି ମହାପ୍ରଭୁ ତାକୁ ମଧ୍ୟ ଛାଡ଼ି ଦିଅନ୍ତି। ଦେଖୁଛନ୍ତି କିପରି ଭାବରେ ସମସ୍ତଙ୍କର ଆଲଟ ସେବା ଚାଲିଛି। ତା ସହିତ ଇଏ ଆଲଟ ସେବା କ'ଣ ପାଇଁ ମଣିମାଙ୍କର ଚାଲିଛି? ଖାଲି ଆଲଟ ସେବା ନୁହଁ, ଆଗରେ ମଧ୍ୟ ଖୁଣ୍ଟିଆ ସେବକ ରହିଛନ୍ତି, ଛତ୍ରୀଧାରୀ ସେବକ ରହିଛନ୍ତି। ମହାପ୍ରଭୁଙ୍କର ଉପରେ କାଳେ ବର୍ଷା ପଡ଼ିବ, କାଳେ ଖରାର କିରଣ, ସୂର୍ଯ୍ୟଙ୍କର କିରଣ ପଡ଼ିବ, ସେଥିପାଇଁ ମଧ୍ୟ ଶ୍ୱେତ ଛତ୍ର ମହାପ୍ରଭୁଙ୍କର ଶୋଭା ପାଉଛି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେ ସେବାକୁ ସେବା ସମ୍ପାଦନ କରୁଛନ୍ତି। ଯାହାଙ୍କୁ ଦେଖିବା ପାଇଁ, ଯାହାଙ୍କର କମନୀୟ ଚକାକ୍ଷି ଦେଖିଲେ ଗୋ ଯାଏ ଲାଖି, ଶୋଭା କେ ବର୍ଣ୍ଣିବ ମହିମଣ୍ଡଳେ। ମହାପ୍ରଭୁଙ୍କର ସେ କମନୀୟ ଚକା ଚକା ଆଖିକୁ, ଯେଉଁ ଚକା ଆଖିରେ ସମସ୍ତେ ଅନେଇ ବସିଥାନ୍ତି, ମହାପ୍ରଭୁଙ୍କର ମଣିମାଙ୍କର ଡାକ ପଡ଼ୁଛି, କାଳେ କୋଉ ଭକ୍ତଙ୍କର ଆଖିରେ ଆଖି ମିଳେଇ ଦେଇ ରହିଯିବେ କି, ସେଥିପାଇଁ ଗୌରୀ ବେତ ଦ୍ୱାରା ମହାପ୍ରଭୁଙ୍କର ଆଗରେ ମଧ୍ୟ ସେବା କରୁଛନ୍ତି। ଛାମୁ ଖୁଣ୍ଟିଆ ଡାକ ଦେଉଛନ୍ତି, ମଣିମାନନ୍ଦେ ରାଜାଧିରାଜ ମଣିମା, ଶ୍ରୀଅଙ୍ଗକୁ ସାବଧାନ ମଣିମା, ଆଗକୁ ଆସିବା ହେଉ ମଣିମା, ପହଣ୍ଡି ବିଜେ ହେଉ ମଣିମା। ସେଇ ନନ୍ଦିଘୋଷ ରଥ ଅପେକ୍ଷା କରିଛି ମଣିମା, କାହିଁକି ଏଠାରେ ରହୁଛନ୍ତି? ଶୀଘ୍ର ଶୀଘ୍ର ଚାଲନ୍ତୁ, କେତେବେଳେ ବର୍ଷା ହେବ। ଏଭଳି ଭାବରେ ଖରା, ଟାଣ ଖରାକୁ ଆପଣ ସହିପାରିବେନି ମଣିମା, ଆସନ୍ତୁ ଆସନ୍ତୁ ମଣିମା। ଏଇଭଳି ଭାବରେ ମଧ୍ୟ ଭାବପୂର୍ଣ୍ଣ ଭାବର ସହିତ ମହାପ୍ରଭୁଙ୍କର ଡାକରା ଚାଲିଛି। ଏ ଡାକରା ଯେତେବେଳେ ପଡ଼ୁଥାଏ, ସେତେବେଳେ ଆଲଟ ସେବା ମଧ୍ୟ ତା ଭିତରେ ଚାଲିଛି। ବଡ଼ ଓଡ଼ିଆ ମଠ ତରଫରୁ, ଉତ୍ତର ପାର୍ଶ୍ୱ ମଠ ତରଫରୁ, ବିଭିନ୍ନ ମଠ ତରଫରୁ ମହାପ୍ରଭୁଙ୍କର ସେବା କରିଥାନ୍ତି, ଆଲଟ ସେବା କରିଥାନ୍ତି। ମହାପ୍ରଭୁ ଆସିଛନ୍ତି, ଯେତେବେଳେ ଆସିଛନ୍ତି ବିଭିନ୍ନ ମଠ ତରଫରୁ ମଧ୍ୟ ପଙ୍କ୍ତି ଭୋଗ ମହାପ୍ରଭୁଙ୍କର ଲାଗିଛି। ଖାଇକି ଆସିଛନ୍ତି ମହାପ୍ରଭୁ, କ'ଣ ନା ଖେଚେଡ଼ି ଖାଇକି ଆସିଛନ୍ତି। ଆହା, ଅପୂର୍ବ ଭାବର ସହିତ ସମସ୍ତ ସେବକ ବୃନ୍ଦମାନେ ମହାପ୍ରଭୁଙ୍କର ସେ ନୟନକୁ ନୟନ ଟିକେ ମିଶେଇ ଦେଇ ମହାପ୍ରଭୁଙ୍କର ଅଧରର ସେଇ ହସକୁ ଦେଖିବା ପାଇଁ, ଆଉ ତାଙ୍କ ପାଖରେ ଥିବା ଅପୂର୍ବ, ଯାହାକି ବଡ଼ ଭାଇ ମଧ୍ୟ କହୁଥିଲେ ପଦ୍ମନାଭ ତ୍ରିପାଠୀ ଶର୍ମା, ମହାପ୍ରଭୁ କଳା ହିଁ ବାଣ୍ଟିଥାନ୍ତି ଆଜ୍ଞା। ସେଇ କଳାକାର ଯାହାଙ୍କୁ କୁହାଯାଇଥାଏ, ସମସ୍ତ କଳାର ସୃଷ୍ଟି କରିଥାନ୍ତି। ସେ କଳାକୁ ବାଣ୍ଟି ବାଣ୍ଟି ମହାପ୍ରଭୁ ଆଗକୁ ଆଗକୁ ବଢ଼ୁଛନ୍ତି। ସେ ସମସ୍ତଙ୍କୁ ସବୁକିଛି ପ୍ରଦାନ କରନ୍ତି। ଆହା, ନନ୍ଦିଘୋଷ ଚାରମାଳ ପାଖରେ ପହଞ୍ଚିବା ପହଞ୍ଚିବା ହେଲେଣି, ଯାହାକି ତାଙ୍କ ସେଠାରେ ମଧ୍ୟ ସେବକ ସମସ୍ତ ପ୍ରକାର ଉପସ୍ଥିତ ଅଛନ୍ତି। ରଥ ଉପରେ ସେବକ ଅଛନ୍ତି, ରଥ ତଳେ ମଧ୍ୟ ସେବକ ଅଛନ୍ତି। ସମସ୍ତେ ମହାପ୍ରଭୁଙ୍କର ସେଇ ନୟନକୁ କେବଳ ଚାହିଁଛନ୍ତି ଆଉ ମହାପ୍ରଭୁଙ୍କର ସେଇ ଟାହିଆକୁ ହଲେଇ ହଲେଇ ଆଗକୁ ଆଗକୁ ଆସୁଛନ୍ତି। କିପରି ଭାବରେ ଆସୁଛନ୍ତି ନା ବାଜେ ଘଣ୍ଟ ଘନ ଘନ ଛନ ଛନ, ଜନ ମନ କରିବାକୁ ଦର୍ଶନ କଳାବଦନ। ଘଣ୍ଟ ବାଜୁଛି ମହାପ୍ରଭୁଙ୍କର କିପରି ଭାବରେ ନା ଘଣ୍ଟ ହେଉଛି ବାଦ୍ୟ, ସେ ବାଦ୍ୟ ମଧୁର ସୃଷ୍ଟି କରିଥାଏ, କାହିଁକି ନା ମାଙ୍ଗଳିକ ବାଦ୍ୟ ମଧ୍ୟ ସୃଷ୍ଟି କରିଥାଏ। ମାଙ୍ଗଳିକ ବାଦ୍ୟରେ ଘଣ୍ଟାରାବ ଧ୍ୱନି, ଶଙ୍ଖ ବାଦ୍ୟ ଧ୍ୱନି, ମଧୁରମ ବଂଶୀ ଧ୍ୱନି। ସେଇଥିପାଇଁ ମହାପ୍ରଭୁଙ୍କର ଘଣ୍ଟ ବାଜୁଛି ଘନ ଘନ। ଇଏ କ'ଣ ପାଇଁ ନା ମହାପ୍ରଭୁ ଯେତେବେଳେ ଆସିଥାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଇଏ ସାରା ବ୍ରହ୍ମାଣ୍ଡ ଇଏ ସମ୍ପୂର୍ଣ୍ଣ ଭାବରେ କହିଥାନ୍ତି ମଣିମା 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 ଡାକ ଦେଇଥାନ୍ତି। ସେଥିପାଇଁ ମଧ୍ୟ ଘଣ୍ଟା ରାବ କହିଥାଏ ମଣିମା ମଣିମା ଡାକ ଦେଇଥାଏ। ଯେତେ ପ୍ରକାର ବାଜୁଥାଏ, କ'ଣ କରିବା ପାଇଁ ସମସ୍ତେ ଉପସ୍ଥିତ ଅଛନ୍ତି ନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କରିବା ପାଇଁ କେବଳ ଦର୍ଶନ। ଯାହାଙ୍କୁ କିପରି ଭାବରେ ନା ଯୋଗୀମାନେ ଜପୁଛନ୍ତି, ତପୀମାନେ ଜପୁଛନ୍ତି, ସାଧାରଣ ଭକ୍ତମାନେ ମଧ୍ୟ ଜପୁଛନ୍ତି ମହାପ୍ରଭୁଙ୍କର ସେଇ ଦର୍ଶନ ପାଇବା ପାଇଁ, କରିବାକୁ ଦର୍ଶନ, ମହାପ୍ରଭୁଙ୍କର କଳା ବଦନକୁ ଦେଖିବା ପାଇଁ। ଯାର ଦର୍ଶନ ରାଜି ଯୁଗ ଯୁଗ ଜପି ଯୋଗୀ, ଯାହାଙ୍କର ଜପି ଜପି ଯୋଗୀମାନେ ଜପୁଛନ୍ତି ମହାପ୍ରଭୁଙ୍କର କେବଳ ଦର୍ଶନ ଟିକେ ପାଇବା ପାଇଁ, ଅପଲକ ନୟନରେ ମହାପ୍ରଭୁଙ୍କର ସେ ମୁଖାରବିନ୍ଦକୁ ଦେଖୁଛନ୍ତି। କିଏ କହିଥାଏ ମହାପ୍ରଭୁ ଆପଣ ଆସୁଛନ୍ତି ସେ ଗୁଣ୍ଡିଚା ମନ୍ଦିରକୁ, ମାକୁ ଛାଡ଼ିକି ଆସୁଛନ୍ତି ବୋଲି ଆପଣଙ୍କର ମୁଖାରବିନ୍ଦ କ'ଣ ଶୁଖି ଯାଇଛି କି? ନାଇଁ ନାଇଁ, ମହାପ୍ରଭୁଙ୍କର ମୁଖାରବିନ୍ଦ ଶୁଖେ ନାହିଁ। କାହିଁକି ନା ଭକ୍ତମାନଙ୍କୁ ଦେଖିଦେଲେ ଯାହା କିଛି ଭୁଲି ଯା, ଯାହା କିଛି ସମ୍ପୂର୍ଣ୍ଣ ଭାବରେ ମୁହଁ ଶୁଖି ଯାଇଥାଏ, ଏତେ ଅଗଣିତ ଭକ୍ତଙ୍କୁ ଦେଖିଦେଲେ ପୁନର୍ବାର ମହାପ୍ରଭୁ ହସି ଦିଅନ୍ତି। ଇଏ ହସିବା ଠାକୁର। ସେଇଥିପାଇଁ ତ ମଣିମାଙ୍କର ସେଇ ଚକା ନୟନକୁ ଦେଖିବା ପାଇଁ, ତାଙ୍କର ରଙ୍ଗା ଅଧରକୁ ଟିକେ ଦେଖିବା ପାଇଁ ସମସ୍ତଙ୍କର ସଦା ସର୍ବଦା ବ୍ୟାକୁଳିତ ମନରେ ଅନେଇ ବସିଥାନ୍ତି, ମହାପ୍ରଭୁ ଆପଣଙ୍କର କେତେବେଳେ ସେଇ ଦର୍ଶନ ମିଳିବ। ସେଇଥିପାଇଁ ତ ସମସ୍ତେ ମହାପ୍ରଭୁଙ୍କର ଦୃଷ୍ଟିକୁ, ମହାପ୍ରଭୁଙ୍କର ସେଇ ଅଙ୍ଗଭଙ୍ଗୀକୁ ଦେଖିବା ପାଇଁ, ସେଥିପାଇଁ ତ କୁହାଯାଇଛି ଦିବସ ଯାମିନୀ ଜାଗି, ଦିବସ ଏ କେତେ ଦିବସ ବିତି ଯାଇଛି ମଣିମାଙ୍କୁ ଟିକେ ଦେଖିବା ପାଇଁ, ଏ କଳା ସାନ୍ତଙ୍କୁ ଟିକେ ଦେଖିବା ପାଇଁ। ଯିଏ ମହାପ୍ରଭୁଙ୍କୁ ଅନେଇ ବସିଛି ସିଏ ହିଁ ଜାଣିଛି। ଯେପରି ଭାବରେ ଚାତକଟିଏ ମହାପ୍ରଭୁଙ୍କୁ ଚାହିଁ ବସିଥାଏ, ଯେପରି ଭାବରେ ଜଳବିନ୍ଦୁଟିଏ ପଡ଼ିଲେ ସେ କ'ଣ କରିଥାଏ ନା ସମ୍ପୂର୍ଣ୍ଣ ଭାବରେ ତାର ସନ୍ତୁଷ୍ଟତା ପ୍ରାପ୍ତି ହୋଇଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ଭକ୍ତମାନେ ଅନେଇ ବସିଥାନ୍ତି, ଶ୍ରୀମୁଖରେ ଦର୍ଶନ କେତେବେଳେ କରିବେ, କୋଟି ଓଡ଼ିଆର ମଉଡ଼ମଣିଙ୍କୁ କେତେବେଳେ ଦର୍ଶନ କରିବେ, ତାଙ୍କର ଶ୍ରୀମୁଖକୁ କେତେବେଳେ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ସମସ୍ତେ ଅନେଇ ବସିଛନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ ହୋଇଯାଇଥାଏ, ସେଠି ଯାଇଥାଏ ସବୁକିଛି ସମ୍ପୂର୍ଣ୍ଣ ଭାବରେ କଟି ଯାଇଥାଏ। ଯେପରି ଭାବରେ ସବୁକିଛି ଦୁଃଖ କଟି ଯାଇଥାଏ, ଦାରିଦ୍ର୍ୟ କଟି ଦିଅନ୍ତି ମହାପ୍ରଭୁ, ସବୁକିଛି ମିଟାଇ ଦିଅନ୍ତି, ସବୁକିଛି ହଟେଇ ଦିଅନ୍ତି ମହାପ୍ରଭୁ। ହଟେଇ ଦେଇ ତାଙ୍କର ଦର୍ଶନକୁ କେବଳ ଚରିତାର୍ଥ, ସମସ୍ତଙ୍କୁ ଚରିତାର୍ଥ କରି ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ସେଇ ଟାହିଆଟିଏ ହଲୁଛି। କେତେବେଳେ ମହାପ୍ରଭୁ ବାମକୁ ହେଇଯାଉଛନ୍ତି ତ କେତେବେଳେ ଡାହାଣକୁ ମଧ୍ୟ ଢଳି ପଡ଼ୁଛନ୍ତି, କେତେବେଳେ ମହାପ୍ରଭୁ ଉର୍ଦ୍ଧ୍ୱକୁ ଦେଖୁଛନ୍ତି, କେତେବେଳେ ନିମ୍ନକୁ ଦେଖୁଛନ୍ତି, କେତେବେଳେ ପଛକୁ ଟିକେ ହଲି ଯାଉଛନ୍ତି, କେତେବେଳେ ଆଗକୁ ଯାଉଛନ୍ତି। ଆହା, ଅପୂର୍ବ ଭାବର ସହିତ ମହାପ୍ରଭୁଙ୍କର ଇଏ ଦର୍ଶନ। ଯେପରି ଭାବରେ ମହାପ୍ରଭୁଙ୍କର ଏଇ ଭକ୍ତବୃନ୍ଦମାନେ, ମହାପ୍ରଭୁ ସେବକ ବୃନ୍ଦମାନେ ମହାପ୍ରଭୁଙ୍କୁ କହୁଛନ୍ତି, ମହାପ୍ରଭୁ ଆପଣ ପରା ସେ ଭକ୍ତକୁ କଥା ଦେଇଥିଲେ ତାର ଏଇଭଳି ଭାବରେ କାର୍ଯ୍ୟ କରିଦେବା ପାଇଁ, କରିନାହାନ୍ତି, ଆପଣ ଟିକେ କରିଦିଅନ୍ତୁ, କରିଦିଅନ୍ତୁ। ଆପଣଙ୍କର ପରା ଟିକେ ଦୃଷ୍ଟିପାତ ହୋଇଗଲେ ଯାହାଙ୍କର ଦର୍ଶନ ପାଇଁ ସମସ୍ତେ ଅନେଇ ବସିଛନ୍ତି, ସେଇଥିପାଇଁ ତ ଆପଣଙ୍କର ଟିକେ ଆଖି ଟିକେ ପଡ଼ିଯାଉ। ସମସ୍ତେ ଭକ୍ତବୃନ୍ଦମାନେ ଯିଏ ଦେଖିଥାନ୍ତି ମହାପ୍ରଭୁ, ଯିଏ ବି ଯୋଉଠି ଥାଇ ମହାପ୍ରଭୁଙ୍କୁ ଦେଖନ୍ତି, କୁହନ୍ତି ମହାପ୍ରଭୁ ମତେ ଚାହିଁଛନ୍ତି। ଯିଏ ଯାହାଙ୍କୁ ଦେଖୁଥାଉ, ମହାପ୍ରଭୁ ଯାହାଙ୍କୁ ଦେଖନ୍ତୁ, ତା ପାଖ ଲୋକକୁ ଦେଖିଲେ ମଧ୍ୟ ସେ କହୁଥାଏ ମତେ ମହାପ୍ରଭୁ ଦେଖୁଛନ୍ତି। ଇଏ ଭାବ ସେଇଥିପାଇଁ ତ ମହାପ୍ରଭୁ ପାଇଛନ୍ତି ଚକା ଚକା ଆଖି। ଯୋଉ ଚକା ଆଖି କୁହାଯାଇଛି, ଇଏ ଚକା ଆଖି ସୁନ୍ଦର ଦିଶିଥାଏ କେତେବେଳେ ନା ମହାପ୍ରଭୁଙ୍କର ଯେତେବେଳେ ନୟନରେ ଭକ୍ତ ନର ନୟନ, ଯେତେବେଳେ ଭଗବାନଙ୍କର ନୟନ ଯାକି ସ୍ୱନୟନ ଶ୍ରୀନୟନ ସହିତ ମିଶି ଯାଇଥାଏ। ଅପୂର୍ବ ଭାବରେ ସେ ଟାହିଆ ଯିଏ ପଦାର୍ଥକୁ ସମ୍ପୂର୍ଣ୍ଣ ଭାବରେ ଖାଲି ପଦାର୍ଥ ଥିଲା, ଆଜି ମହାପ୍ରଭୁଙ୍କର ସେ ଅଙ୍ଗରେ ଯେତେବେଳେ ଲାଗି ହୋଇଗଲା, ତାର ନାମ ବଦଳିଗଲା। ସେତେବେଳେ ମହାପ୍ରଭୁଙ୍କର ଠାରୁ ବାହାରିବ, ସେ ମଧ୍ୟ କୈବଲ୍ୟ ମହାପ୍ରସାଦର ତୁଲ୍ୟ ହୋଇଯାଇଥାଏ। ଗୋଟିଏ ଗୋଟିଏ ଯେପରି ବାଁସର କାଠି, ଇଏ ବାଁସର କାଠି କେତେ କୁଆଡ଼େ ପଡ଼ିଥିବ, କିନ୍ତୁ ମହାପ୍ରଭୁଙ୍କର ଇଏ ଟାହିଆ ଯେତେବେଳେ ଲାଗିଯାଇଛି, ଇଏ ଲାଗିକି ଯେତେବେଳେ ବାହାରିବ, ସିଏ ଆଉ ଖାଲି ବାଁସ ନଥିବ, ସେ ସମ୍ପୂର୍ଣ୍ଣ ଭାବରେ ମହାପ୍ରସାଦ କୈବଲ୍ୟର କଣିକା ହୋଇଯାଇଥାଏ। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ମୁଖ କଲେଣି କେଉଁ ଆଡ଼କୁ ନା ନନ୍ଦିଘୋଷ ଆଡ଼କୁ। ନନ୍ଦିଘୋଷ ଡାକୁଛି, ମହାପ୍ରଭୁ ଆପଣ ଛାଡ଼ି ଚାଲି ଯାଇଥିଲେ, ଆଡ଼ପ ମଣ୍ଡପକୁ ବିଜେ କରିଥିଲେ, ଏପର୍ଯ୍ୟନ୍ତ ଅପେକ୍ଷା କରିଛି, ଆପଣଙ୍କୁ ଅପେକ୍ଷା କରିବିନି ତ ଆଉ କାହାକୁ ଅପେକ୍ଷା କରିବି? ଭକ୍ତବୃନ୍ଦମାନେ ମଧ୍ୟ ମହାପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି, ମହାପ୍ରଭୁ କେତେବେଳେ ଆସିବେ, କିପରି ଭାବରେ ମହାପ୍ରଭୁ ସେ ଯେପରି ଭାବରେ ଦେଖୁଛନ୍ତି ମହାପ୍ରଭୁଙ୍କର, କାହିଁକି ନା ସିଂହଦ୍ୱାର ମଧ୍ୟ ଅପେକ୍ଷା କରିଛି। ସିଂହାସନେ ଦେଇ ଦୁଃଖ ଆସେ କଳା ଶ୍ରୀମୁଖ, ଆସନ୍ତି କଳା ଶ୍ରୀମୁଖ, ସିଂହାସନକୁ ଦୁଃଖ ଦେଇଛନ୍ତି। କେଉଁ ସିଂହାସନ ନା ଆଡ଼ପ ମଣ୍ଡପର ସିଂହାସନକୁ ମହାପ୍ରଭୁ ଦୁଃଖ ଦେଇଛନ୍ତି। ଦେଖିବାକୁ କୋଟି ମୁଖ ଦୀନ ଦୁଃଖୀର, ଦେଖିବାକୁ କାହାଙ୍କୁ ନା କୋଟି ଓଡ଼ିଆଙ୍କର ଦୁଃଖୀଙ୍କର ଦୁଃଖକୁ ଦେଖିବା ପାଇଁ ଗୋଟିଏ ସିଂହାସନକୁ ଦୁଃଖ ଦେଇ ଦିଅନ୍ତି, ଗୁଣ୍ଡିଚା ରାଣୀଙ୍କୁ ଦୁଃଖ ଦେଇ ଦିଅନ୍ତି, ସେଠାରେ ଆଡ଼ପ ମଣ୍ଡପକୁ ଦୁଃଖ ଦେଇ ଦେଇ ମହାପ୍ରଭୁ ଆସୁଛନ୍ତି କ'ଣ କରିବା ପାଇଁ ନା ସମ୍ପୂର୍ଣ୍ଣ ଭାବରେ ଇଏ ଯେଉଁ ଦେଖୁଛନ୍ତି ଚାରମାଳ ଉପରେ ବିଜେ କରୁଛନ୍ତି ମହାପ୍ରଭୁ, ନନ୍ଦିଘୋଷ ଉପରକୁ ମହାପ୍ରଭୁ ଚଢ଼ୁଛନ୍ତି। ଯେଉଁ ନନ୍ଦିଘୋଷ ଅପେକ୍ଷା କରିଥିଲା ସେ ଚାରମାଳ ଯାହାକୁ ବନ୍ଧନ କରାଯାଇଛି, ଫାଳ ଫାଳ ତାଳ ପଟାରେ ବନ୍ଧା, ଫାଳ ଫାଳ ହୋଇଥିବା ଏ ତାଳପଟା ଇଏ କ'ଣ ପାଇଁ ବନ୍ଧା ହେଇଛି ନା କାଳ କାଳ ମହାକାଳ ଆସିବେ ବୋଲି। ମହାକାଳଙ୍କୁ ସମ୍ପୂର୍ଣ୍ଣ ଭାବରେ ନନ୍ଦିଘୋଷର ସେ ଚକା ବୈଠି ଉପରକୁ ନେଇଯିବା ପାଇଁ ସମସ୍ତ ସେବକ ଆଜ୍ଞା ଲାଗି ପଡ଼ିଛନ୍ତି, ଡାକୁଛନ୍ତି ମହାପ୍ରଭୁଙ୍କୁ। ଡାକରା ମହାପ୍ରଭୁ ଶୁଣୁଛନ୍ତି, ଆସ୍ତେ ଆସ୍ତେ ଉପରକୁ ଉଠୁଛନ୍ତି, ଟିକେ ଉପରକୁ ଯାଉଛନ୍ତି, ପୁନର୍ବାର ରହିଯାଉଛନ୍ତି। ପିଠିଆ ସେବକ ସଦାସର୍ବଦା ମହାପ୍ରଭୁ ଯେତେ ଜୋରରେ ପଛକୁ ଆସୁଛନ୍ତି ସେତେ ଜୋରରେ ମଧ୍ୟ ଭିଡ଼ ଦେଇ ତାଙ୍କୁ ମଧ୍ୟ ଅଟକାଉଛନ୍ତି। ଆଗପଟୁ ମହାପ୍ରଭୁଙ୍କର ସେ ସେବକ ମଧ୍ୟ ସ୍ୱତନ୍ତ୍ର ଭାବରେ ମଧ୍ୟ ଭିଡ଼ି ଧରିଛନ୍ତି ମହାପ୍ରଭୁଙ୍କର, କାହିଁକି ନା ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ସମସ୍ତ ସେବକ ଚତୁଃପାର୍ଶ୍ୱରେ ରହିଛନ୍ତି। ମହାପ୍ରଭୁଙ୍କର କିଛି ବି ନ ହେଉ, କିଛି କିପରି ଭାବରେ ମହାପ୍ରଭୁଙ୍କର ଶରୀରରେ କିଛି ଗୁଣ ନ ଆସୁ, ଶରୀରରେ କିପରି ଭାବରେ ପୀଡ଼ା ନ ହଉ, ଏଇଥିପାଇଁ ସମସ୍ତେ ବ୍ୟବସ୍ଥାରେ ରହିଛନ୍ତି। କିଏ କେଉଁଭଳି ଭାବରେ ମହାପ୍ରଭୁଙ୍କୁ ନେବା ପାଇଁ ଚେଷ୍ଟା କରିଛନ୍ତି। ଇଏ ତ ମହାପ୍ରଭୁ ନିଶ୍ଚିତ ଭାବରେ ସିଂହ ସମ୍ପୂର୍ଣ୍ଣ ଭାବରେ ସିଂହ ଦ୍ୱାରକୁ ଛାଡ଼ିଥିଲେ, ନାକଚଣା ଦ୍ୱାର ବାଟେ ଆସି ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ଚାରମାଳରେ ବିଜେ କଲେଣି। ଏଇ କଥାକୁ ଆଗକୁ ଆଗକୁ ବଢ଼େଇବା ପାଇଁ ମୋର ଯେ କି ବଡ଼ ଭାଇ ଅଛନ୍ତି, ଯାହାଙ୍କର ନାମକୁ ସମ୍ପୂର୍ଣ୍ଣ ଭାବରେ ବେଦ ଯାହାକୁ ବେଦାଚାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି, ସେ ହେଉଛନ୍ତି ନିରଞ୍ଜନ ବଡ଼ ଭାଇଙ୍କୁ ମୁଁ ଅନୁରୋଧ କରିବି ମହାପ୍ରଭୁଙ୍କର ଏଇ କଥାକୁ।